ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ କଥା ହେବାକୁ ଯାଉଛେ ମାତା ତୁଳସୀଙ୍କ ବିଷୟରେ। ଦେବୀ ତୁଳସୀ ଦୈବୀ ଶକ୍ତି ଆମମାନଙ୍କ ପାଇଁ ମର୍ତ୍ତ୍ୟମଣ୍ଡଳରେ ଏକ ଆଶୀର୍ବାଦ ରୂପେ ପ୍ରତି ଘରେ ଘରେ ପୂଜା ପାଉଛନ୍ତି। ଆଉ ତାଙ୍କର ବିଭିନ୍ନ ରୂପରେ ଆମକୁ ବିଭିନ୍ନ ସଂକେତ ମିଳିଥାଏ। ତାଙ୍କର କେଉଁ ରୂପ ଥିଲେ କେମିତି ଅବସ୍ଥାରେ ଆମକୁ କେଉଁ ସଂକେତ ମିଳିଥାଏ, ଚାଲନ୍ତୁ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଘରେ ମାତା ତୁଳସୀଙ୍କର ବାସ ହେଲେ ଆମକୁ ବିଭିନ୍ନ ପ୍ରକାର ରୂପରେ ମାତା ତୁଳସୀ ବିଭିନ୍ନ ପ୍ରକାର ସଂକେତ ଦେଇଥାନ୍ତି। ଯଦି ତୁଳସୀ ଏମିତି ହରାଭରା ଥାଆନ୍ତି, ତେବେ ଘରକୁ ସୌଭାଗ୍ୟ ଲକ୍ଷ୍ମୀ ଆସିବାର ସଂକେତ ମିଳିଥାଏ। ଆଉ ଯଦି ତୁଳସୀଙ୍କ ଚାରିପଟେ କଳା ପିମ୍ପୁଡ଼ି ବୁଲୁଥାନ୍ତି, ତେବେ ବି ଘରକୁ ସୌଭାଗ୍ୟ ଲକ୍ଷ୍ମୀ ଆସିବାର ସଂକେତ ମିଳିଥାଏ। ଆଉ ଯଦି ଅନାବନା ପୋକ କିଛି ବୁଲୁଥାନ୍ତି, ତେବେ ଅଶୁଭ ସଂକେତ ମିଳିଥାଏ। ଆଉ ଯଦି ଆମ ଅଗଣାରେ ଜଣେ ତୁଳସୀ ଅଛନ୍ତି, ତାଙ୍କୁ ବୃନ୍ଦାବତୀ କୁହାଯାଏ। ଆଉ ଯଦି ଏକରୁ ଅନେକ ତୁଳସୀ ଅଛନ୍ତି, ତେବେ ସେଇ ଜାଗାକୁ ବୃନ୍ଦାବନ କୁହାଯାଏ। ଆଉ ଦେଖନ୍ତୁ, ଯଦି ଏକରୁ ଅନେକ ଥାଆନ୍ତି ତୁଳସୀ, ଆମର ସେଇ ପବନ ଦେହରେ ବାଜିଲେ ଦେହରେ ଶୀତଳତା ଆସିଥାଏ, ବହୁତ ରୋଗ ବି ଭଲ ହେଇଯାଇଥାଏ। ଆଉ ଯଦି ଦେଖିବେ ଅଗଣାରେ ଏମିତି ଆପେ ଆପେ ଛୋଟ ତୁଳସୀ ବାରମ୍ବାର ଉଠୁଛନ୍ତି, ତେବେ ସୌଭାଗ୍ୟ ଆସିବାର ସଂକେତ ବି, ଭାଗ୍ୟ ଉଦୟର ସଂକେତ ବି ଦେଇଥାଏ। ଆଉ ତ ଆପଣମାନେ ବି ଜାଣନ୍ତି ସମସ୍ତେ, ତୁଳସୀ ପ୍ରତିଦିନ ସକାଳୁ ଦୁଇଟି ପତ୍ର ଚୋବେଇକି ଖାଇଲେ କିମ୍ବା ମହୁ ସାଙ୍ଗରେ ମିଶାଇକି ଖାଇଲେ ଥଣ୍ଡା, କାଶ, କଫ ଭଲ ହେଇଯାଇଥାଏ। ଆଉ ତା ସହିତ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରୋଗ ଅଛି, ସେମାନେ ଯଦି ପ୍ରତିଦିନ ଦୁଇଟି ତୁଳସୀ ପତ୍ର ଚୋବେଇକି ଖାଆନ୍ତି, ସେ ଉଚ୍ଚ ରକ୍ତଚାପକୁ ବି ବାଲାନ୍ସ କରିଥାଏ। ଅଗଣାରେ ମାତା ତୁଳସୀଙ୍କର ବାସ ଥିଲେ ସେ ତୁଳସୀଙ୍କକୁ ସ୍ପର୍ଶ କରିକି ଯେଉଁ ପବନ ଆମ ପାଖକୁ ଆସେ, ଆମେ ତାକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁ, ତାହା ଆମର ଶରୀରର ଅକ୍ସିଜେନ୍ ଲେବୁଲକୁ ବଢ଼ାଇ ଦେଇଥାଏ। ତା ସହିତ ଆମର ପରିବେଶକୁ ସୁନ୍ଦର ଆଉ ସୁଗନ୍ଧିତ କରିଥାଏ। ତ ମାତା ତୁଳସୀଙ୍କର ଏତେ ସାରା ଆଶୀର୍ବାଦ ରହିଛି ଆମ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching, friends. ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଏମିତି ନୂଆ ନୂଆ ଭିଡ଼ିଓ ବହୁତ ସାରା ଆପଣ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ଫ୍ରେଣ୍ଡସ୍, ଓକେ, ବାଏ।